ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଜିର ଗୋଟିଏ ନୂଆ ଭିଡ଼ିଓକୁ। ଆସନ୍ତୁ ଯିବା, ଆଜି ମୁଁ କ'ଣ କରୁଛି ଦେଖେଇବି। ମୁଁ ଆଜି ଆଳୁ ଆଉ ପାଳଙ୍ଗ ଶାଗ, ଟମାଟୋ, ବଢ଼ି ସବୁ ନେଇକିରି ମୁଁ କେମିତି ଗୋଟେ ବେସର କରୁଛି ଆପଣମାନଙ୍କୁ ଦେଖେଇବି। ବେସର ମାନେ ରାଇ ଟାଇପ୍ କରିବି, ରାଇ ଯେଉଁ ମୁଦା ମୁଦା ରାଇ କରି କରିବି। ଆମ ଗାଁ ଗହଳିରେ ଆମେ କେମିତି କରୁଛୁ ସେଇଟା ମୁଁ ଦେଖେଇବି। ତାହେଲେ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଆରମ୍ଭ କରିବା। ପାଳଙ୍ଗ ଆଉ ଆଳୁ ବଢ଼ିର ରାଇ ପାଇଁ ମୁଁ ନେଇଛି ପାଳଙ୍ଗ ଶାଗ 2 ବିଡ଼ା ନେଇଛି, ଆଳୁ ମୁଁ 3ଟା ନେଇଛି, ପିଆଜ ଗୋଟେ ବଡ଼ ପିଆଜରେ ନେଇଛି, ଟମାଟୋ 2ଟା ନେଇଛି, ତାପରେ ଫୁଲ ବଢ଼ି ନେଇଛି ଗିନାଟିଏ। ମୁଁ ଶାଗକୁ ଧୁଆଧୁଇ କରିକିରି ସଫା କରିକି ବାଛିକି ରଖିଦେଇଛି, ଧୋଇକିରି କାଟିକିରି। ତାପରେ ମୁଁ ନେଇଛି ରସୁଣ, ଜିରା, ଧନିଆ, ସୋରିଷ ଆଉ କଞ୍ଚା ଲଙ୍କା ନେଇକିରି ମସଲାଟା ପ୍ରସ୍ତୁତ କରିଦେଇଛି। ମସଲା ବାଟି ସାରିଲା ପରେ ମୁଁ କଢ଼େଇ ଗୋଟେ ବସେଇକି ତେଲ ନେଇଛି, ତା ଦେହରେ ବଢ଼ିକି ମୁଁ ଭାଜି ଦେଇଛି ଲାଲ କରିକି, ତେଲ ଟିକେ ଦେଇକିରି ଲାଲ କରି ଭାଜିକି ତାକୁ ବାହାର କରିଦେଇକିରି, ତାକୁ ଲାଲ କରିକି ଭଜା ହେଇସାରିଲା ପରେ ତାକୁ ବାହାର କରିଦେବା। ତାପରେ ପୁଣି ତେଲ ଟିକେ ନେଇକିରି ଆଳୁଟାକୁ ଭାଜିଦେବା। ଆଳୁଟା ବି ଭାଜିଦେବା। ଏବେ ଟିକେ ତେଲ ନେବା, ତାପରେ ଆଳୁଟା ପକାଇଦେବା। ଆଳୁ ଭାଜିଲା ବେଳେ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ଭାଜିଦେବା। ଲୁଣଟା ଦେଲେ ଲୁଣଟା ଟିକେ ଜରିଯିବ ଆଳୁ ଦେହରେ, ସେଥିପାଇଁ ଲୁଣଟା ଦେବା, ଆଉ ସିଝିଯିବ ବି ଟିକେ। ଏବେ ଆଳୁଟା ମଧ୍ୟ ସେମିତି ଲାଲ କରିକି ଭାଜିଦେବା। ଆଳୁଟା ଭାଜି ହେଇସାରିଲା ପରେ ତାକୁ ବାହାର କରିଦେଇକିରି ବାହାର କରିଦେବା। ଭଜା ହେଇଗଲା। ବାହାର କରିସାରିକି ତା ଦେହରେ ପୁଣି ଟିକେ ଟିକେ ତେଲ ଅଛି, ଆଉ ଟିକେ ତେଲ ନେବା। ଫୁଟଣ ପିଆଜ ମସଲାଟା ଟିକେ ଭାଜି ହେଲା ପରେ ତା ଦେହରେ ଦେଇଦେବା ସୋରିଷ ଟିକେ, ତାପରେ ବିରି ଡାଲି ଟିକେ ଆଉ ଜିରା ଟିକେ, ତାପରେ ପକାଇଦେବା ପିଆଜଟା। ପିଆଜଟାକୁ ଟିକେ ଭାଜିଦେବା। ପିଆଜଟା ଟିକେ ଭଜା ହେଇସାରିଲା ପରେ ଯେଉଁ ଆମେ ମସଲାଟି ବାଟିକି ରଖିଛନ୍ତି ସୋରିଷ ମସଲାଟି, ତାକୁ ପକାଇଦେବା। ପକାଇକି ତାକୁ ଟିକେ ଭଜାଭୁଜି କରିଦେବା। ତାପରେ ଟିକେ ପିଛୁଳେଇକି ପାଣି ଦେଇଦେବା। ପାଣି ଦେଇଦେଇକି ତାକୁ ଟିକେ ବେଶୀ କଷିବାନି, ସୋରିଷ ମସଲାଟା ଟିକେ ତଥାପି ଟିକେ କଷିବା। ତା ଦେହରେ ହଳଦୀ ଟିକେ ପକାଇଦେବା, ଆଉ କଞ୍ଚା ଲଙ୍କା ତ ପଡ଼ିଛି, ଆମେ ଟିକେ ଲଙ୍କାଗୁଣ୍ଡ ଦେବା ଆଉ ଟିକେ ରାଗ ପାଇଁ। ଟିକେ ମୁଁ ଲଙ୍କାଗୁଣ୍ଡ ଦେଇଛି, ଛୁଆ ପିଲା ଘର, କାଳେ ବେଶୀ ରାଗ ହେଇଯିବ, ସେଥିପାଇଁ ଅଳ୍ପ ଦେଇଛି। ତାପରେ ଲୁଣଟି ମୁଁ ଆଳୁରେ ଦେଇଥିଲି, ଏଇଠି ଅଳ୍ପ ଟିକେ ଲୁଣ ଦେଇଛି। ତରକାରୀଟି ହେଲା ବେଳେ ଚାଖିକିରି ପୁଣି ଯଦି ଦେବେ ବୋଇଲେ ଦେବେ, ଯଦି ଆଉ ଲୁଣ ଦରକାର। ଲୁଣ ପକାଇ ଦେଇକି ତାପରେ ମସଲାଟା ଆଉ ଟିକେ କଷିଦେବା। ଦେଖନ୍ତୁ, ତେଲ ଛାଡ଼ିଲାଣି ମସଲାର। ଏବେ ଟମାଟୋ ପକାଇଦେବା। ଟମାଟୋ ଟିକେ ଭଲ ଭାବେ କଷାକଷି କରିଦେବା। ଟମାଟୋ ଟିକେ କଷି ହେଇଗଲେ ତା ଦେହରେ ପକାଇଦେବା ଆମେ ଭାଜିକି ରଖିଥିବା ଆଳୁଟି। ଆଳୁଟାକୁ ଟିକେ କଷାକଷି କରିଦେବା। ଆଳୁଟା ଟିକେ କଷିଦେଲେ ମସଲାଟା ଟିକେ ସିଝିଯିବ, କାହିଁକିନା ଶାଗଟା ସିଝିବା ପାଇଁ କମ୍ ସମୟ ଲାଗିବ, ବେଶୀ ସମୟ ଲାଗିବନି ଶାଗକୁ। ଆଳୁଟାକୁ ଟିକେ ଭଲ ଭାବେ କଷିଦେବା। ଟିକେ ଟିକେ ପାଣି ଦେଇ ଦେଇକିରି, ପାଣି ଦେଇ ଦେଇ କଷିଦେଲେ ସେ ସିଝିଯିବ ଆଳୁଟା। ଟିକେ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ଘୋଡ଼େଇକି ଛାଡ଼ି ଦେଇକି ତାପରେ ପୁଣି ଟିକେ କଷାକଷି କରିଦେଇକି ଦେଖିବା, ଟିକେ ଯଦି ସିଝିଗଲା ଆଳୁଟା, ତାପରେ ଶାଗଟା ପକାଇଦେବା। ମୋର ବେଶୀ ଟିକେ ଶାଗ ଥିଲା ପାଳଙ୍ଗଟା, ତାକୁ ପକାଇଦେବା। ପକାଇକି ପୁଣି ଟିକେ ତାକୁ କଷାକଷି କରିଦେବା ପାଳଙ୍ଗଟାକୁ। ଆଳୁଟା ତ ଆମର ପ୍ରାୟ ସିଝି ଯାଇଛି, ପାଳଙ୍ଗ ବି ବସିଗଲାଣି। ତାକୁ ଟିକେ କଷାକଷି କରିକି ତାପରେ ପାଣି ଟିକେ ଦେଇଦେବା ଆମେ।
ପାଣିଟା ଫୁଟିଲେ ବଢ଼ି ପକାଇବା। ସେଥିପାଇଁ ପାଣି ଟିକେ ଅଧିକା ଦେଇଥିବା ଟିକେ ପାଣି, କାହିଁକିନା ବଢ଼ି ପକାଇଲେ ସେ ଝିକିଦେବ ପାଣିଟା। ଟିକେ ପାଣି ଟିକେ ଦେଇଥିବା, ନହେଲେ ଶାଗରୁ ବେଶୀ ପାଣି ବାହାରେ, ହେଲେ ବି ଟିକେ ପାଣି ନଦେଲେ ବଢ଼ି ଟିକେ ସିଝିବନି। ବଢ଼ି ଟିକେ ପକାଇଦେବା। ଆପଣଙ୍କୁ ଯେତିକି ଦରକାର ବଢ଼ି ଦେଖିକି ପକାଇଦେବେ, କାହିଁକିନା ମୁଁ ବଢ଼ି ଚୁରା କରିବା ପାଇଁ ଟିକେ ରଖିଦେଲି। ବଢ଼ି ଟିକେ ପକାଇଦେବା, ତାକୁ ଘୋଡ଼େଇ ଦେବା, ତାକୁ ସିଝିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ପ୍ରାୟ ପାଖାପାଖି ସିଝି ଆସିଲାଣି ସବୁ। ପାଣି ବି ଜୁକା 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 ହେଇଗଲାଣି, ପାଣି ବି ହେଇଗଲାଣି। ମୋର ପ୍ରାୟ ତରକାରୀଟି ହେଇଗଲା।
ଆଜି ସବୁ ଭୋଜି ଖାଇ ଯାଇଛନ୍ତି, ଏକା ମୁଁ ଖାଇବି ଘରେ। ଭୋଜି ଅଛି ଗାଁରେ। ତୋରାଣି ଟିକେ ପକେଇଦେବା ତାକୁ, କଞ୍ଚା ଲଙ୍କା, ରସୁଣ, ବଢ଼ି। ମୁଁ ଆଦେହରୁ ଟିକେ ବଢ଼ି ରଖିଦେଇଥିଲି ବଳକା କରିକି। ଚିଙ୍ଗୁଡ଼ି ମାଛ ଯେମିତି ଲାଗେ ସେମିତି ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି। ପଖାଳ ଭାତକୁ ବଢ଼ି ଚୁରା, ଆଜି ପୁରା ଶାନ୍ତି। ପଖାଳ ଭାତ, ବଢ଼ି ଚୁରା, ପାଳଙ୍ଗ ବଢ଼ି ରାଇ, ଗରମ ଗରମ ଅଛି। ଆପଣମାନେ କରି ଖାଆନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥରେ କରି ଖାଆନ୍ତୁ, କମେଣ୍ଟ ଦିଅନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବେ।